ନନଭେଜ୍ ଫୁଡ୍ ମାନେ ତେଲ ମସଲା ନିହାତି ରହିବ। ଆଉ ଆମିଷ ପସନ୍ଦ କରୁଥିବା ଲୋକ ଏହାକୁ ଖାତିର କରନ୍ତିନି। ଟେଷ୍ଟି ଚିକେନ ପ୍ରସ୍ତୁତ କରିବାକୁ ହେଲେ ତେଲ ମସଲା ଜରୁରୀ ବୋଲି ଲୋକ ଭାବନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିନା ତେଲରେ ବି ସୁଆଦିଆ ଚିକେନ କରି ପ୍ରସ୍ତୁତ କରାଯାଇପାରିବ। ତେଲେଙ୍ଗାନା ୱାରଙ୍ଗଲ ଅଞ୍ଚଳରେ ଏହାର ଚାହିଦା ବଢୁଛି। ଚିକେନକୁ କିଭଳି ବିନା ତେଲ ଆଉ କମ୍ ମସଲାର ବ୍ୟବହାର କରି ପ୍ରସ୍ତୁତ କରିପାରିବେ, ଏହାର ବିଭିନ୍ନ ପ୍ରଣାଳୀ ବି ରହିଛି। ଆଉ ଯଦି ଆପଣ ଏହି ପଦ୍ଧତିରେ ଚିକେନ ପ୍ରସ୍ତୁତ କରନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହେବା ସହ ପାଟିକୁ ମଧ୍ୟ ବେଶ୍ ସୁଆଦିଆ ଲାଗିବ। ତେବେ ଆସନ୍ତୁ ଦେଖିବା ବିନା ତେଲରେ କିପରି କରିବେ ମାଟି ହାଣ୍ଡି ଚିକେନ। ଚିକେନ ତରକାରୀ ପ୍ରସ୍ତୁତ କରିବା ପାଇଁ କଞ୍ଚା ଚିକେନ ଗୁଡ଼ିକୁ ପାଣି ଦେଇ ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ଏହାକୁ ରସୁଣ ଅଦା ପେଷ୍ଟ, ପିଆଜ ପେଷ୍ଟ, ଲୁଣ, ହଳଦୀ ଏବଂ ଚିଲି ପାଉଡର ସହ ମିଶାନ୍ତୁ। ଏହାକୁ 15 ମିନିଟ୍ ପାଇଁ ଢାଙ୍କି ରଖନ୍ତୁ। ଚିକେନକୁ ମାଟି ହାଣ୍ଡିରେ ରାନ୍ଧିବା ଦ୍ୱାରା ଏହାର ସ୍ୱାଦ ବହୁତ ଅଧିକ ବଢ଼ିଯାଇଥାଏ। ତେବେ ଚୁଲି ଉପରେ ମାଟି ହାଣ୍ଡିଟି ରଖନ୍ତୁ। ହାଣ୍ଡିରେ ପିଆଜ ଏବଂ ଲଙ୍କା ସହ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପରେ ରସୁଣ ଅଦା ପେଷ୍ଟ, ପିଆଜ ପେଷ୍ଟ, ହଳଦୀ, ଲୁଣ ଏବଂ ଚିଲି ପାଉଡର ସହ ମିଶ୍ରିତ ଚିକେନ ଖଣ୍ଡଗୁଡ଼ିକୁ ହାଣ୍ଡିରେ ରଖି ଢାଙ୍କୁଣୀ ବନ୍ଦ କରିଦିଅନ୍ତୁ। 15 ମିନିଟ୍ ପରେ ଚୁଲି ଜାଳକୁ କମେଇ ଦିଅନ୍ତୁ। କିଛି ସମୟ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଚିକେନ ସିଝିଯିବା ପରେ ଏଥିରେ ଧନିଆ ପତ୍ର ପକାଇ ବିନା ତେଲରେ ଚିକେନର ସ୍ୱାଦ ଉଠାନ୍ତୁ। ତେଲେଙ୍ଗାନା ୱାରଙ୍ଗଲରୁ ସନ୍ତୋଷ କୁମାର କୋଟା, ନ୍ୟୁଜ୍ 18 ଲୋକାଲ।